ଜିଲ୍ଲାପାଳଙ୍କ ଅଚାନକ ଅସ୍ଥାୟୀ ବସଷ୍ଟାଣ୍ଡ ପରିଦର୍ଶନ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସକାଳ 11ଟାରେ ଅସ୍ଥାୟୀ ବସଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ପିଏଚ୍ଡି ଦେଇଥିବା ପାଣି ଟାଙ୍କିଟି ମଧ୍ୟ ଉଭାନ ହୋଇଯିବା ପରେ ଜନସାଧାରଣଙ୍କ ପିଇବା ପାଣି ଅସୁବିଧା କଥା ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ବସଷ୍ଟାଣ୍ଡ ପରିଦର୍ଶନ ସମୟରେ ଲୋକଙ୍କ ରହଣି ସ୍ଥାନ ନଥିବା ଓ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖି ଜିଲ୍ଲାପାଳ ଶୀଘ୍ର ଏକ ରହଣି ସ୍ଥାନ ତିଆରି ପାଇଁ ପୌର ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇଥିଲେ। ପୁରୁଷ ଓ ମହିଳା ଶୌଚାଳୟ ତିଆରି ହୋଇସାରିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ ଶୀଘ୍ର ଲୋକଙ୍କ ବ୍ୟବହାରରେ କିପରି ଆସିବ, ସେ ନେଇ ପୌର ପରିଷଦ ଅଧିକାରୀଙ୍କୁ ଅବଗତ କରିଥିଲେ। ଥଣ୍ଡା ପାଣି ସୁବିଧା କିପରି ଶୀଘ୍ର ହୋଇପାରିବ, ସେ ନେଇ ସୋନପୁର ଘରୋଇ ବସ୍ ମାଲିକ ସଂଘ ସଭାପତି ଦୀପକ କୁମାର ମହାପାତ୍ର ଓ ସମ୍ପାଦକ ସୁଦର୍ଶନ ପଣ୍ଡାଙ୍କ ସହ ଆଲୋଚନା କରିଥିଲେ। ବସ୍ଷ୍ଟାଣ୍ଡରେ ଥିବା ଉଠା ଦୋକାନୀ କେବଳ 5 ଫୁଟ ଜାଗା ରଖି ବାକି ସ୍ଥାନ ଖାଲି ଛାଡ଼ିଲେ ବସ୍ଗୁଡ଼ିକ ଆରାମରେ ବୁଲିପାରିବ କହି ଦୋକାନୀଙ୍କୁ ଅବଗତ କରିଥିଲେ। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।